ସାରକୋଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ମେଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ସାରକୋଣାରେ ପୋଷାକ ବଣ୍ଟନ ମେଳା ଅନୁଷ୍ଠିତ ହୋଇଅଛି। ଏହି ମେଳାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବସନ୍ତ କୁମାର ଦାସଙ୍କ ଆୟୋଜନରେ ମେଳା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷତା କରିଥିଲେ ବିଦ୍ୟାଳୟର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ। ବରେଣ୍ୟ ଅତିଥି ଗୋଷ୍ଠୀ ସାଧନ ସଂଯୋଜକ ତଥା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ମହାପାତ୍ର। ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଦୀପ କୁମାର ଶିଅଳ, ପରିଚାଳନା ସମିତିର ସଭ୍ୟା ଶ୍ରୀମତୀ ମାଳତୀ ଶିଆଳ, ସୁଶୀଳା ସ୍ୱାଇଁ, ସାବିତ୍ରୀ ସ୍ୱାଇଁ, ତୁଳସୀ ପଣ୍ଡା ଓ ତୁଳସୀ ଶତପଥୀ ଆଜିର ମେଳାରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବକ୍ତବ୍ୟ ମୁଖ୍ୟ ଆକର୍ଷଣ ଥିଲା, ଆମ ଭିତରେ ଭିନ୍ନତା ଥିଲେ ବି ମନ୍ଦିର ତୁଲ୍ୟ ବିଦ୍ୟାଳୟରେ ସଭିଏଁ ଏକାପରି। ଏଠି ଉଚ୍ଚ ନୀଚ, ଧନୀ ଗରିବ, ଛୁଆଁ ଅଛୁଆଁ କୌଣସି ଭେଦଭାବ ନାହିଁ। ସମସ୍ତଙ୍କର ଏକାପରି ପୋଷାକ, ଜୋତା, ମୋଜା, ଉତ୍ତରୀୟ ଇତ୍ୟାଦି। ଆଜି 500 ଟଙ୍କାରେ ଦୁଇହଳ ପୋଷାକ ପରେ ଅନ୍ୟ ସବୁ ସାମଗ୍ରୀ ଦିଆଯିବ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ଦାସ କହିଥିଲେ। ବିଦ୍ୟାଳୟର 135 ଜଣ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳାର ସହ ପୋଷାକ ବଣ୍ଟନ କରାଯାଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସହକାରୀ ଶିକ୍ଷକ ଗୌରାଙ୍ଗ ଚରଣ ମୁଖ। ସହଯୋଗ କରିଥିଲେ ଯମୁନା ବାରିକ ଓ ଇସ୍ମିତା ସେଠୀ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।